ଆବାସ ଯୋଜନା ହେଉଛି ବାଟବଣା। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଘୋଷଣା ଯେ ସବୁ ଗରିବଙ୍କ ମୁଣ୍ଡ ଉପରେ ଛାତ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଥା ରାଜ୍ୟ ସରକାରଙ୍କ ବିଜୁ ପକ୍କାଘର ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ପକ୍କାଘର ଯୋଗାଇବା। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ତାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳୁଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଳିସାହି ଗ୍ରାମ ପଞ୍ଚାୟତର ବଡ଼ସାହିରେ। ଏଠାରେ ଜଣେ ସ୍ୱାମୀ ପରିତ୍ୟକ୍ତା 30 ବର୍ଷୀୟା ମହିଳା ଟିକିନା ସେଠୀ, ତାଙ୍କର 80 ବର୍ଷୀୟ ବୃଦ୍ଧ ବାପା ସନାତନ ସେଠୀ ଓ 13 ବର୍ଷୀୟା ଝିଅ କେଉଁଭଳି ଭଙ୍ଗା କୁଡ଼ିଆରେ ଜରିଟାଣି ରହୁଛନ୍ତି। ଏହିପରି ଯୋଜନା ଯେ କେବଳ ପ୍ରଚାର ସର୍ବସ୍ୱ ହୋଇଥିବା ଦେଖିବାକୁ ମିଳୁଛି। ଶ୍ରୀମତୀ ସେଠୀ ଦୀର୍ଘ 8 ବର୍ଷ ହେଲା ସ୍ୱାମୀଙ୍କଠାରୁ ଅଲଗା ହୋଇ ବାପଘରେ ରହି ଆସୁଛନ୍ତି।
ଟଙ୍କା ପଇସା ଦିଆ ନିଆ କରିକି କାମ ପଛରେ କରୁଛନ୍ତି। ସେମାନେ ଏଇନୁ ଘର ଦ୍ୱାର କରିକି ଛାତ କପାଟିକି ସେ ନବାବ।
ଦିଥର ଲେଖା ପାଇଲେଣି?
ଦିଥର ଲେଖା ପାଇଲେଣି।
ଇଏ ଆଗ ପକେଇକି ପାଉନାହାନ୍ତି, ଲୋକ ପଛେ ପକେଇକି ବି ପାଇସାରିଲେଣି।
କାରଣ କ'ଣ?
କାରଣ ପଇସା ଦଉନାହାନ୍ତି କି ଲାଞ୍ଚ ଦେଇପାରୁନାହାନ୍ତି ବୋଲି।
ସେ ପାଇଛନ୍ତି କି ନାହିଁ? ସେ କୁହନ୍ତି ତମ ବାପା ନାଁରେ ଅଛି ଇନ୍ଦିରା ଆବାସ, ତୁମେ ପାଇଛ।
2018 ମସିହାଠାରୁ ସେ ବ୍ଲକ ପ୍ରଶାସନକୁ ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ। ସେବେଠାରୁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ହେଁ କେହି ତାଙ୍କ କଥା ଶୁଣୁନଥିବା କଥା ଅତ୍ୟନ୍ତ କ୍ଷୋଭର ସହ ବ୍ୟକ୍ତ କରିଛନ୍ତି।
ତାପରେ ଆଜ୍ଞା ପଞ୍ଚାୟତ ରହୁଛି ଆଜ୍ଞା, ବ୍ଲକ ରହୁଛି ଆଜ୍ଞା, କଲେକ୍ଟର ଅଫିସ ଯାଇ ଗଲିଣି ଆଜ୍ଞା, ମୋର ହେଇପାରୁନି ଆଜ୍ଞା। ପରିବାର ଚଳେଇବାକୁ ଆଜ୍ଞା ଆଉ କେହି ନାହାନ୍ତି। ମୁଁ ଲୁଗାପଟା କାଚିକି ଆଣିଲି 2 ଖଣ୍ଡ, ମୋ ଛୁଆ ଆଉ ମୋ ବୋପା ଆଉ ମୁଁ ପୋଷି ଯାଉଛି। ମୋ ବାପା ବି କିଛି କରିପାରୁନାହାନ୍ତି ଆଜ୍ଞା। ଆଜ୍ଞା ଏମିତି କହୁଛନ୍ତି ଆଉ ଆଜ୍ଞା, ଆଉ ମୋତେ ଖାଲି ଲାଞ୍ଚ ମାଗୁଛନ୍ତି। ଆଉ ଲାଞ୍ଚ ଦିଆଯାଉଛି, ତାର କରିଦେଉଛି, ତୁ ଦେଲେ କରେଇଦେବୁ, ନହେଲେ କରେଇଦେବୁନୁ ଆଜ୍ଞା ଆଉ।
ତେବେ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଫକୀରମୋହନ ଦାସଙ୍କୁ ପଚାରିବାରେ ସେ କହିଲେ,
ବଞ୍ଚିତ ହେଇଛି। ସେ ଯେଉଁଭଳି ଇନକ୍ୱାରି ହେଲା, ତାହା ପଞ୍ଚାୟତ ଜାଣିପାରିଲା ନାହିଁ। କେତେବେଳେ ଚାରିଟା ଟିମ୍ ଆସିକି ଇନକ୍ୱାରି କଲେ ଓ ରିପୋର୍ଟ ଦେଲେ, ଠିକ୍ ହେଇନି ବୋଲି ଆମେ ଭାବୁଛୁ, କିନ୍ତୁ ତାଙ୍କ ରିପୋର୍ଟ କାର୍ଯ୍ୟକାରୀ କଲେ।
ଖଳିସାହି ବଡ଼ସାହିର ଗୋଟେ ନିରାଶ୍ରୟ ବିଧବା ମହିଳା ଟିକି ସେଠୀ, ସିଏ ଆବାସ ଯୋଜନାରୁ ଗୃହ ପାଇବାରୁ ବଞ୍ଚିତ ହେଇଛି।
ସେ ଯେହେତୁ ପରିତ୍ୟକ୍ତା ଏବଂ ତା ବାପ ଘରେ ରହୁଛି, ତା ବାପର ବି ଜାଗା ନାହିଁ, ସେ ତା ବାପା ହିଁ ପାଇବା ହକଦାର, କିନ୍ତୁ କିଏ ହେଲେ ତାଙ୍କ ଭିତରୁ କାହାକୁ ମିଳୁନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ସରକାର ତାଙ୍କ କଥା ବୁଝି ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରୁଛନ୍ତି।
ସେଥିପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଖଣ୍ଡପଡ଼ା ଖଳିସାହିରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।